ଗୁରୁକୁଳ ଆଶ୍ରମରେ ଚାଲିଛି ଯୌନ ନିର୍ଯାତନା, ପୁଣି ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କ। ଗୁରୁକୁଳ ଆଶ୍ରମରେ ଛାତ୍ରଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୌନି ମଠ ଛକ ନିକଟରେ ଥିବା ଯୁବାଜ୍ୟୋତି ଗୁରୁକୁଳ ବେଦ ପାଠଶାଳା ଆଶ୍ରମରେ ନାବାଳକ ଛାତ୍ରଙ୍କୁ ବେଦଜ୍ଞାନ ଶିକ୍ଷା ବଦଳରେ ଦିଆଯାଉଛି ଯୌନ ନିର୍ଯାତନା। ଗୁରୁକୁଳ ମୁଖ୍ୟ ଗୁରୁଜୀ ଦୁର୍ଗପ୍ରସାଦ ତ୍ରିପାଠୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଗୁରୁକୁଳ ଆଶ୍ରମର ଛାତ୍ରମାନେ କରିଛନ୍ତି ଅଭିଯୋଗ। ଗୁରୁଜୀଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି ଗୁରୁକୁଳର ପ୍ରାୟ ସମସ୍ତ ଛାତ୍ର। ଛାତ୍ରମାନଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରୁଥିଲେ ଗୁରୁଜୀ। ଛାତ୍ରମାନେ ବିରୋଧ କଲେ ପରୀକ୍ଷାରେ ଫେଲ୍ କରିଦେବାର ଦେଉଥିଲେ ଖୁଲ୍ଲମଖୁଲା ଧମକ। ଭୟରେ ଥରହର ଛାତ୍ର। ଦୀର୍ଘ ଦିନ ଧରି ଚାଲିଥିଲା ଏପରି ଯୌନ ନିର୍ଯାତନା। ଅନ୍ୟପକ୍ଷରେ ଗୁରୁଜୀଙ୍କ ନାଁରେ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଅଭିଭାବକ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ରଖି ଅଟକ ରଖି ଅଧିକରୁ ଅଧିକ ପଚରା ଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।